Welcome and welcome back to SP Little World. I hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପୁଣି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣ ଦେଖିପାରୁଥିବେ ମୋ ହେୟାର କେତେ ସୁନ୍ଦର ସାଇନ୍ କରୁଛି, ସିଲ୍କି ଦେଖାହେଉଛି। ଏଇଟା ଦେଖେଇବାର ରିଜନ୍ ହେଉଛି କି ଏବେ ବହୁତ ଜଣଙ୍କ କମ୍ପ୍ଲେନ୍ ଆସୁଛି କି ସେମାନଙ୍କର ହେୟାର ଫଲ୍ ଏକ୍ସେସ୍ ପରିମାଣରେ ହେଉଛି ଆଣ୍ଡ ହେୟାର ବହୁତ ହି ରଫ୍ ଆଣ୍ଡ ଡ୍ରାଏ ଦେଖାହେଉଛି। ତା ପଛରେ ଗୋଟେ ରିଜନ୍ ହେଉଛି ଆମେ ଆମ ହେୟାର କେୟାରକୁ ଠିକ୍ସେ କରୁନାହାନ୍ତି। ତ ମୁଁ ଆକ୍ଚୁଆଲି ମୋ ହେୟାର କେୟାର କେମିତି କରେ ନା, ମୁଁ ଯେବେ ବି ହେୟାର ୱାଶ୍ କରେ ନା, ମୁଁ ତା ପୂର୍ବରୁ ହେୟାର ଅଏଲିଂ ତ ବିଲକୁଲ ବହୁତ ହି ଭଲ ଭାବେ ମୋ ହେୟାରକୁ ଅଏଲିଂ କରେ, ହାଫ୍ ଆନ୍ ଆୱାର ରଖେ, ଦେନ୍ ତାପରେ ୱାଶ୍ କରିଦିଏ। ଯେହେତୁ ଏବେ ଖରାଦିନ ଆସିଲାଣି, ତ ଏବେ ତ ହାଫ୍ ଆନ୍ ଆୱାର ହିଁ ବହୁତ ହି ଅଧିକ। ତ ମୁଁ ଏବେ ଅଏଲିଂ କରିକି ତାପରେ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମୋ ହେୟାର କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସାଇନ୍ ଅଛି ହେୟାରରେ। ଆଣ୍ଡ ମୁଁ 15 ଦିନରେ ଥରେ ୟା ଫିର୍ 7-8 ଦିନରେ ଥରେ ହେୟାର ମାସ୍କ ବି ୟୁଜ୍ କରିକି ଲଗାଏ। ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଫ୍ଲାକ୍ସିଡ୍ ହେୟାର ମାସ୍କ ୟୁଜ୍ କରିଥିଲି, ଯେଉଁଥିରେ କି ମେଥି, କଳା ଜିରା ପକାଇଥିଲି। ସେଇଟା ୟୁଜ୍ କରିବା ଫଳରେ କ'ଣ ନା ଆପଣଙ୍କ ହେୟାରରେ ବାଉନ୍ସ ପଳେଇ ଆସିବ, ଆପଣଙ୍କ ହେୟାର ଗହବା ଦେଖାହେବ, ମୋଟା ଦେଖାହେବ। ଆଣ୍ଡ ଆପଣଙ୍କ ହେୟାର ଯାହା ବି କିଛି ଯଦି ପ୍ରୋବ୍ଲେମ୍ ଥିବ ଆପଣଙ୍କ ହେୟାରରେ, ସେଇଟା ରିପେୟାର ହେଇକି ଆପଣଙ୍କ ହେୟାର ଗୋଟେ ସୁନ୍ଦର ସିଲ୍କି ସାଇନ୍ ହେୟାର ତାକୁ ସେଇ ମାସ୍କଟା ଆପଣଙ୍କୁ ପ୍ରୋଭାଇଡ଼ କରିବ। ଗାଇସ୍, ମୋତେ ଆପଣମାନଙ୍କୁ ଆଉ କିଛି ମଧ୍ୟ ଦେଖେଇବାର ଅଛି, ଯେମିତିକି ମୁଁ ପର୍ପଲ୍ରୁ କିଛି ସ୍କିନ୍ କେୟାର ଅର୍ଡ଼ର କରିଥିଲି, ଫେସ୍ ୱାଶ୍, ମଇଶ୍ଚରାଇଜର୍, ସନସ୍କ୍ରିନ୍ ଏସବୁ। ତ ସେଇଟା ବି ଆସିଯାଇଛି। ଚାଲନ୍ତୁ ଓପନ୍ କରିକି ଦେଖିବା କ'ଣ କ'ଣ ସବୁ ଆସିଛି ଆଉ ଠିକ୍ସେ ଆସିଛି କି ନାହିଁ। ତ let's start. ମୁଁ ଆହୁରି ଦୁଇଟା ଜିନିଷ ମଧ୍ୟ ଅର୍ଡ଼ର କରିଛି। ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଛି, କାରଣ ଭିଡ଼ିଓ ଯେତେବେଳେ ଆମେ ସୁଟ୍ କରୁଛୁ ନା, କୌଣସି ଗୋଟେ ଫୋନ୍କୁ ଷ୍ଟାଣ୍ଡ ଭଳିଆ ଜାଗାରେ ରଖିଦେଇକି ତାପରେ ସୁଟ୍ କରାଯାଏ। ବଟ୍ ମୋ ପାଖରେ କିଛି ବି ଫୋନ୍ ରଖିବା ପାଇଁ ଷ୍ଟାଣ୍ଡ ନଥିଲା। ତ ଯେଉଁ ଫୋନ୍ ରଖିବା ପାଇଁ ଯେଉଁ ଷ୍ଟାଣ୍ଡଟା ଥାଏ ନା ସୁଟିଂ କଲାବେଳେ, ସେଇଟାକୁ ଟ୍ରାଇପଡ଼ କହନ୍ତି। ସେଇଟା ମୋର ନିହାତି ଜରୁରୀ ଥିଲା, ତ ସେଇଟା ବି ମୁଁ ଅର୍ଡ଼ର କରିଛି, ସେଇଟା ଆସିଯିବ। ଆଣ୍ଡ ଯେହେତୁ ଏଇଟା ଆଜି ଆସିଯାଇଛି, ତ ଚାଲନ୍ତୁ ଆଗେ ଓପନ୍ କରିକି ଦେଖିବା ଦେହରେ କ'ଣ କ'ଣ ସବୁ ଅଛି। Let's start. Actually ମୁଁ ଅର୍ଡ଼ର କରିଥିଲି ଆକ୍ୱାଲୋଜିକାର ଯେତିକି ସବୁ skin care product like face wash, ତାର ମଇଶ୍ଚରାଇଜର୍, ସିରମ୍ ଆଣ୍ଡ ସନସ୍କ୍ରିନ୍। ଚାଲନ୍ତୁ ଦେଖିବା, let's C କ'ଣ କେମିତି ଆସିଛି। କାରଣ ମୁଁ ବି ରେକମେଣ୍ଡେସନରୁ ହିଁ ଅର୍ଡ଼ର କରିଥିଲି, କାରଣ ଆଜିକାଲି ଯାହାକୁ ଦେଖିବୁ ସେମାନେ ଆକ୍ୱାଲୋଜିକାର ପ୍ରଡ଼କ୍ଟ ବିଷୟରେ ବହୁତ ଭଲ ଭଲ ରିଭ୍ୟୁ ଦେଉଛନ୍ତି। ଆଣ୍ଡ ଯେହେତୁ ମୋତେ ବି ଦରକାର ଥିଲା, ତ ମୁଁ କହିଲି ଚାଲ ଥରେ ଅର୍ଡ଼ର କରିକି ଟ୍ରାଏ କରିବା କେମିତି କ'ଣ ଆର ପ୍ରଡ଼କ୍ଟ। ତ ଏଥିରେ ଆସିଛି ଏମିତି ସବୁ ଜିନିଷ ଆସିଛି, ଯେଉଁଥିରେ କି ଆସିଛି ଗୋଟେ ସନସ୍କ୍ରିନ୍, ଦେଖିପାରୁଥିବେ, ପପାୟା ଆଣ୍ଡ ଭିଟାମିନ୍ ସିର ବ୍ରାଇଟେନ୍ ଆଣ୍ଡ ହାଇଡ୍ରେଟ୍ ସନସ୍କ୍ରିନ୍ ଗୋଟେ ଆସୁଛି। ଏଇଟାକୁ ୟୁଜ୍ କଲା ପରେ ମୁଁ ତା'ର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି କି ପ୍ରଡ଼କ୍ଟ ଆକ୍ଚୁଆଲି ୱାର୍ଥ ଇଟ୍ ୟା ଫିର୍ ନାହିଁ। ତାପରେ ଆସିଛି ଫେସ୍ ୱାଶ୍, ଆକ୍ୱାଲୋଜିକାର glow and smoothie face wash ଗୋଟେ। ଆଣ୍ଡ ଏ ଦୁଇଟା ବହୁତ ସୁନ୍ଦର ସେ ପ୍ୟାକିଂ କରିକି ଦେଇଛନ୍ତି, ବବଲ୍ ପ୍ୟାକିଂ। ଦୁଇଟା ହେଉଛି ଗୋଟେ ତାର ଆକ୍ୱାଲୋଜିକାର ମଇଶ୍ଚରାଇଜର୍ ଆଣ୍ଡ ଏଇଟା ହେଉଛି ଆକ୍ୱାଲୋଜିକାର ଫେସ୍ ସିରମ୍। ଏଇଟା ଆକ୍ଚୁଆଲି ଯେହେତୁ ଖରା ଦିନ ଆସିଲାଣି, ସ୍କିନ୍ ବହୁତ ହି ଲାଇଟ୍ ୱେଟ୍ ପ୍ରଡ଼କ୍ଟ ଦରକାର, କାରଣ ବହୁତ ହି ସ୍ୱେଟିଂ ହୁଏ। ତ କିଛି ଯଦି ଆମେ ଅଏଲି ସ୍କିନ୍ ମାନେ ଅଏଲି ପ୍ରଡ଼କ୍ଟ ୟୁଜ୍ କରିବା ନା, ତ ସେଇଟା ଆମ ସ୍କିନ୍ ପାଇଁ ଠିକ୍ ନୁହେଁ। ତ ମୋତେ କିଛି ଲାଇଟ୍ ୱେଟ୍ ପ୍ରଡ଼କ୍ଟ ଦରକାର ଥିଲା। ତ ମୁଁ ବହୁତ ରିସର୍ଚ୍ଚ କଲା ପରେ ମୋତେ ଲାଗିଲା କି ନାଇଁ, ଏଇଟା ମୋ ପାଇଁ ବେଷ୍ଟ ରହିବ, ଏଇଟା ବହୁତ ଲାଇଟ୍ ୱେଟ୍ ରହିବ। ତ ଦେଖିବା, ୟୁଜ୍ କଲା ପରେ ହିଁ ଜଣାପଡ଼ିବ। ତ ଏବେ ତ ମୁଁ ଫେସ୍ ୱାଶ୍ କରିକି ଆସି ସାରିଛି। ତ ମୁଁ ପ୍ରଥମେ ମଇଶ୍ଚରାଇଜର୍ଟା ଆପଣଙ୍କୁ ଆଉ ସିରମ୍ଟା ଆପଣଙ୍କୁ ଆପ୍ଲାଏ କରିକି କହୁଛି କି ମୋତେ କେମିତି କ'ଣ ଲାଗୁଛି।
ଗାଇଜ୍, ଏଠି ମୁଁ ଆପଣଙ୍କୁ ସିରମ୍ଟା ଓପନ୍ କରିକି ଦେଖାଉଛି, ଫେସ୍ରେ ଆପ୍ଲାଏ କରିକି କି ଏଇଟା କେମିତି କ'ଣ ଆଣ୍ଡ କେମିତି ଫିଲ୍ ହେଉଛି ୟାକୁ ଆପ୍ଲାଏ କରିସାରିଲା ପରେ। ତ ଏଇଠୁ ମୁଁ ଅଳ୍ପ ଟିକେ ନେଲି, 3ରୁ 4 ଡ୍ରପ୍ ନେଇକି ମୋ ଫେସ୍ରେ ମୁଁ ଭଲ ଭାବେ ଆପ୍ଲାଏ କରିଦେଉଛି। ଏଇଟା ବହୁତ ହି ଲାଇଟ୍ ୱେଟ୍ ଫିଲ୍ ହେଉଛି, ଏମିତି ବିଲକୁଲ ବି ଲାଗୁନି ଚିପଚିପା କି ଅଏଲି, ବିଲକୁଲ ବି ଫିଲ୍ ହେଉନି, ବଲ୍କି ଫେସ୍ରେ ନା ବହୁତ ସୁନ୍ଦର ଗୋଟେ ଗ୍ଲୋ ପଳେଇ ଆସୁଛି। ବହୁତ ହି ଲାଇଟ୍ ୱେଟ୍ ପ୍ରଡ଼କ୍ଟ, ଆପଣଙ୍କୁ ଏମିତି କିଛି ବି ଲାଗିବନି କି ଫେସ୍ରେ ଆପଣ ୟୁଜ୍ କଲା ପରେ।
କଲେ ବୋଲି। ଦେନ୍ ତାପରେ ଯାହା ବି କିଛି ସେଥିରେ ଲାଗିଥିଲା ସେ ଯେଉଁ ପଫ୍ରେ, ଦେନ୍ ସେ ସବୁକୁ ମୁଁ ମୋ ଫେସ୍ରେ ୟୁଜ୍ କଲି। ଆଣ୍ଡ ଏଇଠି ମୁଁ ମୋ ଫ୍ରେଣ୍ଡକୁ ବି ମଧ୍ୟ କହୁଥିଲି, କେତେ ଲାଇଟ୍ ୱେଟ୍ ପ୍ରଡ଼କ୍ଟ, ତୁମେ ବି ଥରେ ଟ୍ରାଏ କର, ଦେଖ। ଆଣ୍ଡ ତାପରେ ମୁଁ ମଶ୍ଚରାଇଜର୍ କ୍ରିମ୍ ବି ଆପ୍ଲାଏ କଲି। ମଶ୍ଚରାଇଜର୍ କ୍ରିମ୍ରେ ଏତେ ସୁନ୍ଦର ବାସ୍ନା ଆସୁଥିଲା ନା, ଏମିତି ଲାଗୁଥିଲା ଖାଇଯିବି, ମାନେ ମ୍ୟାଙ୍ଗୋର ସ୍ମେଲ୍। ଆଣ୍ଡ ମୋ ଫ୍ରେଣ୍ଡକୁ ବି ମଧ୍ୟ ବହୁତ ହି ପସନ୍ଦ ଆସିଲା। ଆଣ୍ଡ ଏଇଟା ହେଉଛି ତା'ର ସନସ୍କ୍ରିନ୍। ସନସ୍କ୍ରିନ୍ ତ ଏବେ ରାତିରେ ମୁଁ ୟୁଜ୍ କରିବିନି, ବଟ୍ ଆପଣଙ୍କୁ ଟିକେ ଦେଖେଇ ଦେଉଛି ମୋ ହ୍ୟାଣ୍ଡରେ ୟୁଜ୍ କରିକି। ଦେଖିପାରୁଥିବେ, ମୁଁ ଟିକେ ନାକୁଟୁ ସନସ୍କ୍ରିନ୍ ନେଲି।
ବହୁତ ଇଜିଲି, ବହୁତ ଜଲ୍ଦି ଅବଜର୍ଭ ହେଇଯାଉଛି। ବିଲକୁଲ ବି ଯେଉଁ ଲାଗେନି ଗ୍ରିସି ଗ୍ରିସି ଫିଲ୍ ହୁଏ, ଅଏଲି ଫିଲ୍ ହୁଏ, ସେମିତି ବିଲକୁଲ ବି ଲାଗୁନି। ବହୁତ ହି ନନ୍ ଷ୍ଟିକି, ବହୁତ ଆରାମସେ ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯିବ ଆଣ୍ଡ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଏଇଟା ଭଲ ସନସ୍କ୍ରିନ୍ଟା, ଦେଖ, ଚିପଚିପା ଲାଗୁନି, ମାନେ ଯେମିତି ଅଏଲ୍ ଅଏଲ୍ ଲାଗେ ସେମିତି ଲାଗୁନି।
ତ ମୁଁ ଏଇ ଚାରିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, face wash, serum, sunscreen and moisturizer। And ଏଇ ତିନି ଚାରିଟାର ପ୍ରାଇସ୍ ପଡ଼ିଥିଲା 1270।
ତ ଖରାଦିନ ପାଇଁ ମୋତେ ଲାଗିଲା କି ଏଇଟା ବେଷ୍ଟ ପ୍ରଡ଼କ୍ଟ, କାରଣ ଆକ୍ୱାଲୋଜିକାର ପ୍ରଡ଼କ୍ଟ ନା ବହୁତ ହି ଲାଇଟ୍ ୱେଟ୍, ସ୍କିନ୍କୁ ବହୁତ ହି ସୁନ୍ଦର ସେ ସ୍କିନ୍ରେ ଅବଜର୍ଭ ହେଇଯିବ ଆଣ୍ଡ ଆପଣଙ୍କୁ ଜଣା ବି ପଡ଼ିବନି କି ଆପଣ ସ୍କିନ୍ରେ କିଛି ଲଗେଇଛନ୍ତି ବୋଲି। ଆଣ୍ଡ ଯେହେତୁ ଏଇଟା ସ୍ପନ୍ସର ଭିଡ଼ିଓ ନୁହେଁ, ତ ମୁଁ ଯାହା ବି ରିଭ୍ୟୁ ଦେବି ଆପଣଙ୍କ ସହିତ ପୁରା ପରଫେକ୍ଟଲି ଦେବି। ଆଣ୍ଡ ଏଇଟା ମୁଁ ନିଜ ପଇସାରେ ହିଁ କିଣିଛି, ମୋତେ ବ୍ରାଣ୍ଡ ପଠେଇନି। ଯେଉଁ ଯଦି ବି କିଏ ଭାବୁଥିବେ କି ବ୍ରାଣ୍ଡ ପଠେଇଥିବ ତ ସ୍ପନ୍ସର କରୁଥିବେ, ସେମିତି କିଛି ବି ନୁହେଁ। ଆଣ୍ଡ ଏଇ ଯେଉଁ ଖୋଳଟା ଏବେ ତ ମୋତେ ରିଟର୍ନ କରିବାର ନାହିଁ, ତ ଏଇ ଯେଉଁ ପେଟିଟା, ଏଥିରେ ମୁଁ ଗୋଟେ DIY box ବନେଇବି, ଯେଉଁଥିରେ କି ମୁଁ ମୋର ଯାହା ବି କିଛି ସାମାନ ରହିଛି ସେଇଟାକୁ ଆରାମସେ ରଖିପାରିବି। ତ ଚାଲନ୍ତୁ ବନେଇବା ଗୋଟେ DIY box, ଯେଉଁଟାକି ବହୁତ ମଜା ଆସିବାକୁ ଯାଉଛି।
ତ ଆସନ୍ତୁ ବନେଇବା ଆମ DIY organiser. ତ ସେଇ ଯେଉଁ ପେଟିଟା ଆସିଲା ନା, ତା ଚାରିପଟ ଯେଉଁ ଉପର କଭର୍ ଯେଉଁ ଦିଅନ୍ତି, ସେ ଚାରିଟାଙ୍କୁ ଆମେ କାଟିକି ବାହାର କରିଦେବା। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଚାରିଟାଙ୍କର କଭର୍ କାଟିକି ବାହାର କରିଦେଉଛି। ଆଣ୍ଡ ଏଇ ଯେଉଁ କଭର୍ ଯେଉଁ ଚାରିଟାଙ୍କ ଆପଣ କାଟିଦେଲେ, ସେ ଚାରିଟାଙ୍କ କଭର୍କୁ ନା ଆପଣ ଫିଙ୍ଗିବେନି, ଆପଣ ସେଇ ପେଟି ଭିତରେ ହିଁ ତାକୁ ଆଡ଼ଜଷ୍ଟ କରିଦେବେ, ଯେମିତିକି ଏବେ ମୁଁ କରୁଛି। ଆପଣ ଦେଖିବେ, ଯେମିତିକି ପେଟି ଭିତରେ ଯାହା ବି ସବୁ କଭର୍ ଗୁଡ଼ା ଆମେ କାଟିଥିଲେ, ସେଇଟା ଆଡ଼ଜଷ୍ଟ କରିଦେଲେ ତାକି ପେଟିଟା ଟିକେ ମାନେ ଠିକ୍ ହେଇଯିବ। ଆଣ୍ଡ ଆପଣ ଚାହିଁଲାକୁ କୌଣସି ମଲାଟ ଉପରେ ମଡ଼େଇ ପାରିବେ ୟା ଫିର୍ ଆପଣ କୌଣସି ୱାଲପେପର୍ ମଡ଼େଇ ପାରିବେ, ତାକି ଗୋଟେ ସୁନ୍ଦର ଅର୍ଗାନାଇଜର୍ ହେଇପାରିବ। ଆଣ୍ଡ ଥାକରେ ଅଲରା ମଲରା ହେଇକି ଜିନିଷ ପଡ଼ିଥାଏ, ତ ଏଇଥିରେ ସଜେଇକି ରଖିଲେ ନା ଥାକଟା ଆମର ଅର୍ଗାନାଇଜ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।